କିଛି ଦିନ ପୂର୍ବରୁ ଆମେ ଜଣେ ସଫଳ ଚାଷୀଙ୍କ ସହ ସାକ୍ଷାତ କରିଥିଲୁ, ଆଉ ସେ ସମ୍ପୂର୍ଣ୍ଣ ରୂପରେ କିଭଳି ଅର୍ଗାନିକ୍ ଉପାୟରେ ଚାଷ କରୁଥିଲେ ତାହା ମଧ୍ୟ ପଚାରି ବୁଝିଥିଲୁ। ଆଜି ପୁଣି ଥରେ ଆସି ପହଞ୍ଚିଛୁ ତାଙ୍କ ନିକଟରେ, ଆଉ କେବଳ ଗୋଟିଏ ସମସ୍ୟାକୁ ନେଇ। ସେ ସମସ୍ୟା ଖାଲି ଆମର ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶାର ଚାଷୀ ଭାଇଙ୍କର ସମସ୍ୟା, ସିଏ ହେଉଛି ଚକଡ଼ା ପୋକ। ଆସନ୍ତୁ ପଚାରି ବୁଝିବା ସେ ତାର ନିରାକରଣ କିଭଳି ଭାବରେ କରିବା। ସାର୍, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାର୍, ଏବେ ଆମେ ଚାଷୀମାନଙ୍କର ଗୋଟେ ସମସ୍ୟା ଆମ ପାଖକୁ ଆସିଛି କି ସବୁ ଚାଷୀଙ୍କର ଗୋଟିଏ କମ୍ପ୍ଲେନ୍ କି ଚକଡ଼ା ପୋକ, ତ ଚକଡ଼ା ପୋକ ହେଇଯାଉଛନ୍ତି, ଚାଷ ହେଇପାରୁନି। ତ ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି ଚକଡ଼ା ପୋକଟା କ'ଣ ଆଉ ସେ ଗଛର କେଉଁ ଭାଗକୁ ବେଶୀ ଆଫେକ୍ଟ କରିଥାଏ?
ଚକଡ଼ା ପୋକ ଯେଉଁ କଥା କୁହାଯାଉଛି, ଚକଡ଼ା ପୋକ ହେଉଛି ଧାନ ଚାଷର ଏକ ସମ୍ପୂର୍ଣ୍ଣ ବିରାଟକାୟ ଶତ୍ରୁ, ଯେଉଁଠି ଚାଷୀ ତା'ର ସମସ୍ତ ଖର୍ଚ୍ଚ କରିସାରିଥାଏ, ସେଇ ଅବସ୍ଥାରେ ଚକଡ଼ା ପୋକ ପ୍ରାୟ ଆକ୍ରମଣ କରେ। ଆଉ ଯେତେବେଳେ ଚକଡ଼ା ପୋକ ଆକ୍ରମଣ କରେ, ଯଦି ତା'ର ନିରାକରଣ ଠିକ୍ ସମୟରେ କରାଯାଇ ନପାରେ, ଚାଷୀର ଏକ ଭୟଙ୍କର କ୍ଷତି ହୁଏ। ଯେଉଁ ଭୟଙ୍କର କ୍ଷତି କ୍ଷତିପୂରଣ କରିବା ପାଇଁ ଆମର ଆଧୁନିକ କୃଷି ପ୍ରଣାଳୀ ହିସାବରେ ବା ବିଜ୍ଞାନଗାରରେ ଅନେକ କିଛି ଔଷଧର ଉଦ୍ଭାବନ କରାଯାଇଛି। ମାତ୍ର ଗୋଟିଏ କଥା ହେଉଛି, ଆଜି ଚକଡ଼ା ପୋକ ଆସ୍ତେ ଆସ୍ତେ ସେମାନେ ତାଙ୍କର ସହନଶୀଳ ଶକ୍ତି ଏତେ ବଢ଼ିଗଲାଣି, ଯାହାଫଳରେ କି ରାସାୟନିକ ଔଷଧ ଅନେକ ସମୟରେ ଫେଲ୍ କରୁଛି। କିନ୍ତୁ ଗୋଟେ ବିଚିତ୍ର କଥା ଯେ ଏକ ଅଭିନବ ଉପାୟରେ ଚକଡ଼ା ପୋକକୁ ଅତି କମ୍ ଖର୍ଚ୍ଚରେ ଅତି ସହଜରେ ଦମନ କରିପାରୁଛି। ମୁଁ 5 ବର୍ଷ ଧରି ଚକଡ଼ା ପୋକକୁ ଦମନ କରୁଛି ଏବଂ ଅତି ସହଜରେ ଅତି କମ୍ ଖର୍ଚ୍ଚରେ। ଦୁଇ ପ୍ରକାର ଉପାୟ ତା'ର ଅଛି। ଗୋଟେକରେ କୌଣସି ଖର୍ଚ୍ଚ ଲାଗିବନି, ଗୋଟେକରେ ଅଳ୍ପ କିଛି ଖର୍ଚ୍ଚ ଲାଗିବ।
ନିହାତି ଚାଷୀ ଭାବେ ଚାଷୀମାନେ ମାନେ ଇଏ କରି ଚାହିଁବେ କି ଯେଉଁଟା କିଛି ଲାଗୁନି ଖର୍ଚ୍ଚ, ତ ସେଇଟାକୁ ଆପଣ ଆଜ୍ଞା।
ନିହାତି ସେଇଟା କରିବା କଥା। କିନ୍ତୁ ପ୍ରଥମ କଥା ହେଉଛି ଚାଷୀମାନେ ସେଟା ଗ୍ରହଣ କରିବା ଦରକାର। ଅନେକ ଚାଷୀ ମୁଁ କହିବା ଭିତରେ, ମୁଁ ଏ ଭିତରେ ମୋର ନିକଟ ସମ୍ପର୍କୀୟ ଅନେକକୁ କହିଛି ଏ କଥା। ଆମର ଭୁବନେଶ୍ୱର ଏଓ ଜଣେ ଟ୍ରାନ୍ସଫର୍ ହେଇଯାଇଛନ୍ତି ନୂଆପଡ଼ା। ସେଠି ନୂଆପଡ଼ାରେ ଏଇ କଥା ସେମାନେ ଚାଷୀମାନଙ୍କୁ କହିଲେ ଏବଂ ତାଙ୍କୁ ଡେମନଷ୍ଟ୍ରେସନ୍ କରି ଦେଖେଇଲେ। ଏବେ ନୂଆପଡ଼ାରେ 3ଟା ବ୍ଲକରେ ସମ୍ପୂର୍ଣ୍ଣ ରୂପେ ଏଇ ପ୍ରଣାଳୀରେ ବା ମୁଁ ଯେଉଁ ମେଥଡ଼ କଥା କହୁଛି, ସେଇ ମେଥଡ଼ ଦେହରେ ସମ୍ପୂର୍ଣ୍ଣ ରୂପେ ସେମାନେ
ଚକଡ଼ା ପୋକଟା ଗଛର କେଉଁ ଭାଗକୁ
ଚକଡ଼ା ପୋକଟା ଧାନ ଗଛର ନିମ୍ନ ଭାଗରେ ପାଣି ମାଟି ଏବଂ ପାଣିର ଯେଉଁଠି ସମ୍ମିଶ୍ରଣ ଜାଗା, ସେଇ ଜାଗାରେ ହିଁ ଚକଡ଼ା ପୋକ ଆକ୍ରମଣ କରେ। ସେଇଟା ଏକ ଶୋଷକ ପୋକ, ଗଛର ରସ ସମ୍ପୂର୍ଣ୍ଣ ରୂପେ ଶୋଷିକି ସେ ଖାଇଯାଏ। ଯାହାଫଳରେ ଏମିତି ସମୟ ଆସେ ଧାନ ଜମିଟା ବା ସମ୍ପୂର୍ଣ୍ଣ ରୂପେ ଜଳିଗଲା ଭଳିଆ ଦେଖାଯାଏ ଏବଂ ତା'ର ସମ୍ପୂର୍ଣ୍ଣ ରସ ସେ ଖାଇଦିଏ, ଯାହାଫଳରେ କୁଟା ସହିତ ସମାନ ହେଇଯାଏ। ନିଆଁ ଲଗାଇଲେ ମଧ୍ୟ ଲାଗିଯାଏ। ଅନେକ କ୍ଷେତ୍ରରେ ମଧ୍ୟ ଚାଷୀମାନେ ଚକଡ଼ା ପୋକର ଆକ୍ରାନ୍ତ ଏରିଆରେ ବି ନିଆଁ ଲଗାଇ ପୋଡ଼ି ଦିଅନ୍ତି, କାରଣ ଯେହେତୁ ସେମାନେ କିଛି ରିଟର୍ଣ୍ଣ ପାଇବେ ନାହିଁ। ତା ପାଇଁ ଯେଉଁ ଏତେ ମାରାତ୍ମକ ଔଷଧ ବା ବହୁତ ଗୁଡ଼ାଏ ଔଷଧ କିଛି ବ୍ୟବହାର କରିବା ନାହିଁ। ବହୁତ ସହଜ ଉପାୟରେ ଏବଂ ବହୁତ ସହଜରେ ମଧ୍ୟ ଦମନ କରାଯାଏ। ଦୁଇଟା ଉପାୟ, ଗୋଟେ ହେଲା ଆମର ତାଙ୍କୁ ରିପେଲିଏଣ୍ଟ କରିବା ପାଇଁ ବା ତାଙ୍କର ଗୋଟେ ବାସ୍ନା, ତାଙ୍କର ଜିନିଷ ମାନେ ଯେଉଁଟା ସହନ ନ କରିପାରିବେ ସେଇଭଳିଆ ଗୋଟେ ବାସ୍ନା ତାଙ୍କ ପାଖରେ ଛାଡ଼ି ଦିଆଗଲେ ସେ ଏରିଆରୁ ଛାଡ଼ିକି ପଳାଇବେ, ସେ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ ପ୍ରକାର ରିପେଲିଏଣ୍ଟ କଥା ମୁଁ ଚିନ୍ତା କରୁଛି, ଯେଉଁ ଚକଡ଼ା ପୋକ ଖାଉଛନ୍ତି ସେଇମାନେ ଯଦି ସେଇ ଏରିଆରେ ଯଦି କୌଣସି ଚାଷୀ ତା'ର ଆଲୋକଯନ୍ତା ବ୍ୟବହାର କରୁଥାଏ ବା ଲାଇଟ୍ ଟ୍ରାପ୍ ବ୍ୟବହାର କରୁଥାନ୍ତି, ତାହେଲେ ସେ ଲାଇଟ୍ ଟ୍ରାପ୍ରେ ଆସି ସେମାନେ ପଡ଼ିବେ। ସେଇ ଲାଇଟ୍ ଟ୍ରାପ୍ରୁ କିଛି ସେଇ ଚକଡ଼ା ପୋକକୁ ସଂଗ୍ରହ କରି ଯଦି ପାଣିରେ ପକାଇକି ତାପରେ ସେଇ ତାଙ୍କର ପଚା ଚକଡ଼ା ପୋକର ପଚା ଅଂଶଟାକୁ ତାକୁ ସେଇ ଗଛ ଦେହରେ ସ୍ପ୍ରେ କରାଯାଏ, ତାହେଲେ ମଧ୍ୟ 4 ଦିନ ଦେହରେ ଛାଡ଼ିକି ପଳାଏ। ସେଥିରେ କୌଣସି ଖର୍ଚ୍ଚ ଲାଗୁନାହିଁ। ଗୋଟେ ଚାଷୀ ପାଇଁ 5 ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ। ଏଇଟା ଗୋଟେ ମାତ୍ର ସେଇ ଜିନିଷ ସମସ୍ତେ ଏତେ ସହଜରେ ଆପଣେଇବା ପାଇଁ ବହୁତ ସହଜ ଉପାୟ ଅଛି, କିନ୍ତୁ ଚାଷୀ ଟିକେ ତାଙ୍କୁ ସେ ଭିତରେ ବୁଝିବା ଦରକାର, ନିଜର ବୁଦ୍ଧି ଜ୍ଞାନ ଖର୍ଚ୍ଚ କରିବା ଦରକାର। କିମ୍ବା ଯଦି କେହି ପରାମର୍ଶ ମୋ ସହିତ କରନ୍ତି, ମୁଁ ତାହେଲେ ତାଙ୍କୁ ମଧ୍ୟ ବତାଇ ଦେଇପାରିବି କେଉଁ ଉପାୟରେ ଆଦୌ କିଛି ଖର୍ଚ୍ଚ ବିନା ଖର୍ଚ୍ଚରେ କଣ୍ଟ୍ରୋଲ ହେଇପାରିବ। ଆଉ ଗୋଟିଏ କଥା ହେଉଛି ଯେଉଁଟା ସମସ୍ତେ କରିପାରିବେ, ସମ୍ଭବପର କଥା, ସେଇଟା ହେଉଛି କୁଣ୍ଡା, କିରୋସିନ, ଗୁଡ଼ ସାହାଯ୍ୟରେ ତାକୁ ଥୋଇକି ଏବଂ ଗ୍ଲାସ୍ ଦେହରେ ବିଲ ଭିତରେ ଥୋଇକି ସେ ଚକଡ଼ା ପୋକକୁ କଣ୍ଟ୍ରୋଲ କରାଯାଇପାରିବ। ତା ପାଇଁ ହେଉଛି କେତେ କେତେ ପରିମାଣ ଦରକାର, କେମିତି ଦରକାର, ସେ ବିଷୟରେ ମୁଁ ଡିଟେଲ୍ ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିକି ଦେଖେଇଦେବି।
ନିହାତି ଭାବରେ ଖାଲି ତ ଏମିତି କହିଦେଲେ ଚାଷୀମାନେ ବୁଝିଯିବେନି, ତ ଆମେ ନିହାତି ଭାବରେ ଚାହିଁବୁ କି ଆପଣ ପୁରା ସମ୍ପୂର୍ଣ୍ଣ ପ୍ରଣାଳୀଟା କରିକି ଦେଖାନ୍ତୁ, ଯାହାଦ୍ୱାରା କି ଆମେ ଚାଷୀ ଭାଇମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡେମୋ କରିକି ଦେଖେଇ ଦେଉଛି, ଯେଉଁ ଚାଷୀମାନେ ସବୁ ଦେଖନ୍ତୁ, ଏକଦମ ଠିକ୍ ମୋତେ ଅନୁଧ୍ୟାନ କରି ଦେଖିବେ ଏବଂ ପ୍ରକୃତ କଥାଟା ଜାଣିବେ, କେମିତି ଭାବରେ ବ୍ୟବହାର କରାଯିବ, କେତେ ପରିମାଣ ଲାଗିବ, କ'ଣ କ'ଣ ହେବ।
ଚାଲନ୍ତୁ ତାହେଲେ ଯିବା।
ଠିକ୍ ଅଛି। ପ୍ରଥମେ ଗୋଟେ ଏକର ପାଇଁ ଆମର କୁଣ୍ଡା ଦରକାର ପଡ଼ିବ। ମୋଟା କୁଣ୍ଡା ଅଛି, ପ୍ଲେନ୍ କୁଣ୍ଡା ବ୍ୟବହାର କରିବାନି। ଆମର ସାଧାରଣତଃ ଫ୍ୟାନ୍ ଘର ଯେଉଁଟା ମୋଟା କୁଣ୍ଡା, ମୋଟା କୁଣ୍ଡା 15 କେଜି, ଗୁଡ଼ କେଜିଏ ବା 2 କେଜି ହେଲେ ବି ଚଳିବ, କିରୋସିନ 3 ଲିଟର, ପାଣି 1 ଲିଟର। ପ୍ରଥମେ କ'ଣ କରାଯିବ, କୁଣ୍ଡାଟାକୁ ଆଗ ପଲିଥିନ୍ ହେଉ ବା କୌଣସି ସିମେଣ୍ଟ ଖୋଳା ହେଉ ବା କୌଣସି ଜାଗାରେ ଗୋଟେ ତଳେ ଆଗ ଓଜାଡ଼ି ଦେବା କଥା। ତାପରେ ଦେହରେ ଡାଇଲ୍ୟୁଟ୍ ହେଇସାରିଲା ପରେ ଯେଉଁ କୁଣ୍ଡା ତଳେ ଆମେ ଓଜାଡ଼ିଛେ, କୁଣ୍ଡା ଦେହରେ ଗୁଡ଼ ପାଣିଟାକୁ ଆଗ ଭଲ ଭାବରେ ମିଶାଇ ଦେବା ଦରକାର। ଗୁଡ଼ଟା ମିଶିଗଲା ପରେ ତାପରେ କିରୋସିନ ମିଶାଇକି ସେଇଟା ସମ୍ପୂର୍ଣ୍ଣ ରୂପେ ମିଶାଇବା ଦରକାର। ଯେମିତି ଗୁଡ଼ ପାଣି, କୁଣ୍ଡା, କିରୋସିନ ସମ୍ପୂର୍ଣ୍ଣ ରୂପେ ମିଶିବ, ଚୁଡ଼ା ଘଷା ଯେମିତି ମିଶାଯାଏ, ସମ୍ପୂର୍ଣ୍ଣ ରୂପେ ସେଇଭଳି ମିଶାଇବାକୁ ପଡ଼ିବ। ତାକୁ ମିଶି ସାରିଲା ପରେ ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ ଅଛି, ଏଇଟା ହେଲା ଆମର ଗ୍ଲାସ୍, ଯେଉଁ ପାଣି ପିଇବା ଗ୍ଲାସ୍, ପାଣି ପିଇବା ଗ୍ଲାସ୍ ହେଇପାରେ କିମ୍ବା ଆମର ମାଟିର ଗ୍ଲାସ୍ ବି ହେଇପାରେ। ଏଥିରେ କ'ଣ କରାଯିବ, ଯଦି ବର୍ଷା ଦିନ ଯଦି ଆମେ ଥୋଉଛେ, ବର୍ଷା ଦିନ ଧାନ ଧୀରେ ଥୋଇବା ପାଇଁ ଚାହୁଁଛେ, ତାହେଲେ ୟା ତଳେ ଗୋଟେ କଣା କରିବା ନିହାତି ଆବଶ୍ୟକ। ଏଇଟା ଅଛି, ଯେକୌଣସି ଗୋଟେ ଆମେ କଣା କରିବା ପାଇଁ ଯନ୍ତ୍ର ଧରିକି ପଛଟାକୁ ଆମେ କଣା କରିଦେବା ଦରକାର। କଣା କରିବାର କାରଣଟା ହେଉଛି, ବର୍ଷା ଦିନ ସାଧାରଣତଃ ବର୍ଷା ହେଇଯାଏ। ବର୍ଷା ହେଇଗଲେ ବର୍ଷା ପାଣି ଗୁଡ଼ାକ ଯଦି ୟା ଦେହରେ ଆବଜର୍ଭ କରି ରହିଗଲା, ତାହେଲେ କିରୋସିନର ଏସେନ୍ସଟା ବାହାରକୁ ଆଉ ବାହାରି ପାରିବନି, ତା ବାସ୍ନାଟା ଆଉ ବାହାରକୁ ବାହାରି ପାରିବନି, ଯାହାଫଳରେ ଏ କିଛି ଇଫେକ୍ଟିଭ ହେବନି ବା ଚକଡ଼ା ପୋକର କିଛି କାମ କରିପାରିବ ନାହିଁ।
ପାଣିଟା ଯିବା ପାଇଁ ଆମକୁ କଣାଟା ନିହାତି ଦରକାର।
ପାଣିଟା ବୋହିଯିବା ପାଇଁ ଏଟାକୁ ତଳଟା ଏଇଟା କଣା କରିବା ଦରକାର। ବର୍ଷା ପାଣି ଯଦି ହେଲା, ତାହେଲେ ବର୍ଷା ପାଣି ଯଦି ବୋହିଯିବ, କିରୋସିନ ଯେଉଁ ବାସ୍ନାଟା ବାହାରକୁ ବାହାରିବା କଥା ଠିକ୍ ମଧ୍ୟ ବାହାରିବ। ତେଣୁ ବର୍ଷା ଦିନ ଯଦି ଥୋଉଛେ, ତାହେଲେ ଆମେ ଗୋଟେ କଣା କରିବା ଦରକାର। ଯଦି ବର୍ଷା ଦିନେ ଆମେ ନ ଥୋଉଛେ, ତାହେଲେ କଣା କରିବାର କିଛି ଆବଶ୍ୟକ ନାହିଁ। ଏ କଥା। ତାପରେ ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ ଆମେ ଭର୍ତ୍ତି କରିବା, 75% ଗ୍ଲାସ୍ ଗୁଡ଼ାକ ଭର୍ତ୍ତି କରି ଆମ ଧାନ ବିଲରେ ଥୋଇବା। ଧାନ ବିଲରେ ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍ରେ ନ ଥୋଇକି ଏକୁ ଜିଗଜାକ୍ ୱେରେ ଥୋଇବା। ଯଦି ଗୋଟେ ଜାଗାରେ ରଖାହେଲା, ଆଉ ଗୋଟେ ତାକୁ ତ ଥୋଇବା, କେମିତି ଥୋଇବା ଆମେ ତାକୁ ଦେଖେଇବା ପଛରେ।
ତାକୁ ଟିକେ ଆଗକୁ ଛାଡ଼ିକି ଆଉ ଗୋଟେ ଗ୍ଲାସ୍ ଥୋଇବା।
ପୁଣି ଅଲଗା ଅଲଗା ସାଇଡ଼୍ରେ ଏମିତି କରି ଥୋଇ ଗଲେ କ'ଣ ହେବ ନା, ତାର ବାସ୍ନାଟା ଚାରିଆଡ଼େ ଯାଇ ଖେଳିବ, ଯାହାଫଳରେ ଚକଡ଼ା ପୋକଟା ସମ୍ପୂର୍ଣ୍ଣ କଣ୍ଟ୍ରୋଲ ହେବେ।
ଅପୋଜିଟ୍ ଡିରେକ୍ସନରେ କରିକି ରଖିବା।
ଯେ ଏଇଟା ହେଲା ଆମର ଜେନେରାଲ ରାଇସ୍ କଥା, ସାଧାରଣ ଧାନ କଥା କହୁଛି। ଯଦି ଆମେ ବାସୁମତୀ ଧାନ ବ୍ୟବହାର କରୁଛେ ବା ବାସ୍ନା ଧାନ ଆମେ ବ୍ୟବହାର କରୁଛେ, ତାହେଲେ ସେଥିରେ ଟିକେ ବ୍ୟତିକ୍ରମ ଆମକୁ ଆଣିବାକୁ ପଡ଼ିବ।
ମାନେ ଧାନ ଅନୁସାରେ ଆମେ ଇନଗ୍ରିଡିଏଣ୍ଟସ୍ ବି ଅଲଗା ଅଲଗା ସବୁ ଦବା।
କରିବା। କାହିଁକି କରିବା, ତାର କାରଣ ହେଉଛି କ'ଣ, ବାସୁମତୀ ଧାନର ଯେଉଁ ବାସ୍ନା, ଏମାନେ ହେଉଛି ରିପେଲିଏଣ୍ଟ। ଏଇଟା ହେଉଛି ପୋକମାନଙ୍କ ପାଇଁ, ଯେଉଁ ଚକଡ଼ା ପୋକ ପାଇଁ ରିପେଲିଏଣ୍ଟ। କିରୋସିନ ବାସ୍ନା ସେମାନଙ୍କ ପାଇଁ ରିପେଲିଏଣ୍ଟ। ସେ ରିପେଲିଏଣ୍ଟ ପାଇଁ ଆମେ ଏଇଟା ଥଉଛେ। କିନ୍ତୁ ଯେଉଁଟା ବାସୁମତୀ ଧାନ, ସେ ଗଛର ବାସ୍ନା ଏବଂ ଧାନର ବାସ୍ନା ଏତେ ସୁନ୍ଦର ଯେ କିରୋସିନର ବାସ୍ନାଟାକୁ ମଧ୍ୟ ସେ କିଛି ଆବଜର୍ଭ କରିଯାଏ। ତା ଫଳରେ ଚକଡ଼ା ପୋକ ସେଟା ରେଜିଷ୍ଟାନ୍ସ କରିଯାଆନ୍ତି, ରେଜିଷ୍ଟ କରିଯାଆନ୍ତି, ଆଉ ତାଙ୍କର କିଛି ଅସୁବିଧା ବିଶେଷ ହୁଏନି। ସେଇ ଜାଗାରେ ଯଦି ବାସୁମତୀ ଧାନରେ ଥୁଆ ହେବାର ଯୋଜନା ଥିବ, ତାହେଲେ ସେଇ ଜାଗାରେ କିରୋସିନ 3 ଲିଟର ପରିବର୍ତ୍ତେ କିରୋସିନଟାକୁ 5 ଲିଟର କରିବାକୁ ପଡ଼ିବ।
ମାନେ ଆଉ 2 ଲିଟର କିରୋସିନ ଅଧିକ।
ଅଧିକା କରିବା କିମ୍ବା ତା ଡବଲ କଲେ ବି ଆହୁରି ଭଲ। ଏତିକି ହେଉଛି ମୁଖ୍ୟ କଥା। ଏଇ ଭିତରେ ଯଦି ଆମେ କେମିତି ଥୋଇବା, କ'ଣ କରିବା, ମିଶାଇବା, ସେଇଟା ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି, ଦେଖେଇ।
ଏଇଟା ଆମେ ଜାଣିଲେ ଏକର ଜମି ପାଇଁ।
ଏକର ଜମି ପାଇଁ। ଯାହାର ଜମିର ପରିମାଣ ଯେତିକି ଅଧିକା ବା କମ୍ ଅଛି, ସେ ସେଇ ଅନୁସାରେ କମ୍ ବେଶୀ କରିବେ ଆଉ କହୁଛି। ଏଇ ଯେଉଁ ଗ୍ଲାସ୍ ଥୁଆ ହେଉଛି, ଯଦି ଆମେ ସବୁ ଠିକ୍ ଉପାୟରେ ଆମେ ସବୁ ସତର୍କତା ଅବଲମ୍ବନ କରି ଥୋଉଛେ, ତାହେଲେ ଅତି କମ୍ରେ 3 ମାସ ପର୍ଯ୍ୟନ୍ତ ଚକଡ଼ା ପୋକ ବିଲ ଭିତରେ ପଶିବେ ନାହିଁ। ଆଉ ଗ୍ଲାସ୍ ଥୋଇବାର ହଁ, ଗ୍ଲାସ୍ ଥୋଇବାର ଆମର 4 ଦିନ ପରେ ଦେଖାଯିବ।
ଗ୍ଲାସ୍ ଥୋଇବାର କେତେ ଦିନ ପରେ ଏଇ ଜିନିଷଟା ଆଫେକ୍ଟ କରିବ?
ବିଲ ଭିତରେ ପଶିକି ଦେଖିଲେ ଚାଷୀ ଦେଖିପାରିବେ ଯେ ଗଛ ମୂଳରେ ଆଉ ପୋକ ନାହାନ୍ତି, ସବୁ ପୋକ ପଳେଇଛନ୍ତି। ପୋକ କିନ୍ତୁ ମରିବେ ନାହିଁ।
ପଳେଇଯିବେ।
ପଳେଇଯିବେ, କିନ୍ତୁ ପୋକ ମରିବେ ନାହିଁ କିମ୍ବା 3 ମାସ ଭିତରେ ନୂଆ ପୋକ ଆସିକି ଆଉ ଅଣ୍ଡା ଦେଇକି ସେଠି ଛୁଆ କରିବେ ନାହିଁ। ଏଇଟା ହେଉଛି ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। କାରଣ ଆମର କେମିକାଲ ଔଷଧ ପକାଇଲେ ଯଦି ପୋକ ଇମିଡ଼ିଏଟଲି ମରିଯାଉଛନ୍ତି, ତାର 7-8 ଦିନ, 10 ଦିନ ପରେ ପୁଣି ନୂଆ ପୋକ ଆଉ ଥରେ ଜନ୍ମ ହୋଇଯାଉଛନ୍ତି, ନୂଆ ପୋକ ଜନ୍ମ, ତାଙ୍କ ବଂଶ ବିସ୍ତାର ହେଉଛି ଏବଂ ଫସଲ ନଷ୍ଟ କରୁଛନ୍ତି। କିନ୍ତୁ ଏଥିରେ 3 ମାସ ଭିତରେ ପୋକ ଆସିବାର ନାହିଁ, ତେଣୁକରି ଆଉ ବଂଶ ବିସ୍ତାର ହେବାର ସମ୍ଭାବନା ନାହିଁ। ଚାଷୀ ଆରାମରେ ତା ଧାନ ଫସଲ ନେଇଯିବ। ଏଇଟା ହେଲା ଗୋଟେ କୁଣ୍ଡା କିରୋସିନ ଗୋଡ଼ ଯେଉଁ ମେଥଡ଼, କିଛି ପଇସା ଖର୍ଚ୍ଚ ହେଉଛି, ଥୁଆ ହେଉଛି। ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା ଅଛି, ଯେଉଁଥିରେ କି ଚାଷୀକି 5 ଟଙ୍କା ଆମର ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଖର୍ଚ୍ଚ ନ କରିକି ଆପେ ଆପେ ଚକଡ଼ା ପୋକ ବହୁତ ଆରାମରେ କଣ୍ଟ୍ରୋଲ କରିହେବ। ତାର ବ୍ୟବସ୍ଥା ହେଲା ଏ ଲାଇଟ୍ ଟ୍ରାପ୍।
Light trap.
ଯେଉଁ ଚାଷୀମାନେ ଲାଇଟ୍ ଟ୍ରାପ୍ ବ୍ୟବହାର କରୁଛନ୍ତି, ସେମାନେ କ'ଣ କରିବେ ନା, ଯେତେବେଳେ ଚକଡ଼ା ପୋକ ବିଲରେ ଲାଗିବା ଆରମ୍ଭ ହେବ, ରାତିରେ ଆପେ ଆପେ ଚକଡ଼ା ପୋକ ୟା ଭିତରେ ଆସି ପହଞ୍ଚି ପଡ଼ିବେ।
ଏଟାକୁ କ'ଣ ମାର୍କେଟରୁ ମିଳିଯାଏ ଏ ଲାଇଟ୍ ଟ୍ରାପ୍ଟା?
ହଁ, ମାର୍କେଟରୁ ମିଳୁଛି। ଏଇଟା ମାର୍କେଟରୁ ମିଳୁଛି।
ମାର୍କେଟରେ।
ମାର୍କେଟରେ ମିଳୁଛି। ନାଇଁ, ଯଦି ଲାଇଟ୍ ଟ୍ରାପ୍ ପରିବର୍ତ୍ତେ, ଯାହାର ଲାଇଟ୍ ଟ୍ରାପ୍ ପାଇଁ ପଇସା ଏତେ ଦେଇପାରିବାର ମାନେ କ୍ଷମତା ନାହିଁ।
ଏହାର କଷ୍ଟ କେତେ ଆସେ?
ଏହାର କଷ୍ଟ ଆସୁଛି 1500, 2000 ଆସୁଛି। ଯଦି ଏଥିରେ ଆମେ ଇଏ ଯେଉଁ ଜାଗାରେ ଧର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ନାହିଁ, ସେଠି ମଧ୍ୟ ଆମେ ଇନଭର୍ଟର ବାବଦରେ ହିସାବରେ ଇନଭର୍ଟର ଲଗେଇକି ଆମେ ବ୍ୟବହାର ବି କରିପାରିବା। ଘରେ ଇନଭର୍ଟର ଚାର୍ଜ କରିଦେଲେ, ସମ୍ପୂର୍ଣ୍ଣ ଇନଭର୍ଟର ହେଲା ପରେ ତାପରେ ଇନଭର୍ଟର ଆଣିକି ଏଥିରେ ଫିଟିଂ କରି ବସେଇ ଦିଆଯିବ, ଯେଉଁ ଇନଭର୍ଟର କି ମାର୍କେଟରେ 2000ରୁ 2500 ଭିତରେ ମିଳୁଛି।
ଏଟା କେତେ ସମୟ ଲାଗିବ?
ଏଇଟା 4 ଘଣ୍ଟା ଅତି କମରେ ଜଳିବା ଦରକାର। କାରଣ ସାଧାରଣତଃ ଯେଉଁ କ୍ଷତିକାରୀ ପୋକ ଗୁଡ଼ାକ ଧାନ ଗଛରେ ବା ଯେକୌଣସି ଫସଲରେ ସନ୍ଧ୍ୟାବେଳୁ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ସେମାନେ ଆସନ୍ତି, ତାପରେ ଉପକାରୀ ପୋକ ଆସନ୍ତି। ତ 9ଟା ପର୍ଯ୍ୟନ୍ତ ଜଳିଲା ପରେ ତାପରେ ସେ ଯଦି ଅପକାରୀ ପୋକ ସବୁ ତାପରେ ଉପକାରୀ ପୋକ ଆସିବେ।
ସେଇ ସମୟରେ ଅପକାରୀ ପୋକ ଆସନ୍ତି, ତାପରେ ଉପକାରୀ ପୋକ ଆସିଥାନ୍ତି।
ତେଣୁକରି ରାତି 9ଟା ପର୍ଯ୍ୟନ୍ତ ଜଳେଇକି ତାପରେ ବନ୍ଦ କରିଦେବାଟା ହେଉଛି ୱାଇଜ୍ କାମ। ତେଣୁ ସେଥିପାଇଁ ରାତି 9ଟା ପର୍ଯ୍ୟନ୍ତ କ୍ଷମତା ନାହିଁ, ଆର୍ଥିକ ସ୍ୱଚ୍ଛଳତା ନାହିଁ ଟ୍ରାପ୍ କିଣିବା ପାଇଁ, ବହୁତ ସହଜ ଉପାୟରେ ମଧ୍ୟ ଚକଡ଼ା ପୋକକୁ ଆହୁରି ଆମେ ଧରିପାରିବା। ତାର ବ୍ୟବସ୍ଥା ହେଉଛି କ'ଣ ନା, କିଆରି ଭିତରେ ଯେଉଁ ଚାର୍ଜ ଟର୍ଚ୍ଚ ହେଉ ବା ଚାର୍ଜ ଲାଇଟ୍ ହେଉ, କିଛି ଯଦି କିଛି ଅଛି, ଗୋଟେ ଥାଳି ଦେହରେ ପାଣି ନେଇଯାଉ, କିଆରି ଭିତରେ ଯେଉଁଠି ଚକଡ଼ା ପୋକ ଲାଗିଛି ଯେଉଁ ଏରିଆ ସେଇଠି ଥୋଇ ଦିଆଯାଉ ପାଣି, ତା ଭିତରେ ଚାର୍ଜ ଲାଇଟ୍ ଗୁଡ଼ା ଥୋଇ ଦିଆଯାଉ। ଅଟୋମେଟିକ୍ ଆକୃଷ୍ଟ ହୋଇ ପୋକ ଆସି ସେ ପାଣି ଥାଳି ଦେହରେ ପଡ଼ିବେ। ସେଇ ଯେଉଁ ଚକଡ଼ା ପୋକ ପାଣି ଥାଳିରେ ପଡ଼ିବେ କିମ୍ବା ଲାଇଟ୍ ଟ୍ରାପ୍ରେ ପଡ଼ିବେ, ସେଥିରୁ 100 ଗ୍ରାମ ଖଣ୍ଡେ ଓଜନର ଚକଡ଼ା ପୋକ ଯଦି ସଂଗ୍ରହ କରାଯିବ, 5 ଲିଟର ସାଧା ପାଣି ନିଆଯିବ। ସେଥିରେ ସେଇଟା ମାଟି ହାଣ୍ଡି ହେଉ କିମ୍ବା ପ୍ଲାଷ୍ଟିକ୍ ଜାଗାରେ ନେବାକୁ ପଡ଼ିବ। ସେଥିରେ 5 ଲିଟର ପାଣି ଦେହରେ 100 ଗ୍ରାମ ଚକଡ଼ା ପୋକକୁ ତାହେଲେ ପକାଇ ଦେବାକୁ ପଡ଼ିବ। ସେଇ ଚକଡ଼ା ପୋକକୁ ପକାଇ ପାଣି ଦେହରେ ପକାଇବାର 4 ଦିନ ପର୍ଯ୍ୟନ୍ତ ପକାଇକି ତାକୁ ରଖିବାକୁ ପଡ଼ିବ।
4 ଦିନ ବେଳକୁ ସେ ପୋକ ସମ୍ପୂର୍ଣ୍ଣ ସଢ଼ିଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସକାଳେ ଦୁଇଥର ତାକୁ ଘାଣ୍ଟିବାକୁ ପଡ଼ିବ, କାରଣ ଚକଡ଼ା ପୋକ ଯେଉଁ ସଢ଼ିବେ, ସଢ଼ିକି ସେ ପାଣି ଦେହରେ ସଢ଼ା ପାଣିଟା ତିଆରି ହେବା ଦରକାର। କାରଣ ପ୍ରତ୍ୟେକ ସଢ଼ିବା ନାଇଁ, ଯଦି ଯେଉଁମାନେ ଅର୍ଗାନିକରେ କରୁନାହାନ୍ତି, ତାହେଲେ 2 ଦିନ ଭିତରେ ମଧ୍ୟ ହେଇଯିବ।
4 ଦିନ ଲାଗିବ ସଢ଼ିବା ପାଇଁ।
ତା ପାଇଁ ବ୍ୟବସ୍ଥା ହେଉଛି କ'ଣ ନା, ଯେତେବେଳେ ଚକଡ଼ା ପୋକ ପକାଇବେ, ତା ଦେହରେ 100 ଗ୍ରାମ ୟୁରିଆ ପକାଇବେ।
ନା, ଆମେ ନିହାତି ଭାବରେ ଅର୍ଗାନିକକୁ ଫଲୋ କରିବୁ ତ ଆମେ ଅର୍ଗାନିକ ଉପାୟରେ ହିଁ କରିବାକୁ
ଠିକ୍ ଅଛି। ଯଦି ଅର୍ଗାନିକ ଆମେ ଫଲୋ କରିବା, ତାହେଲେ ପକାଇବା। ତାହେଲେ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ଅଛି, 2 ଦିନରେ କି 3 ଦିନରେ ବି ହେଇଯାଇପାରିବ। କ'ଣ ନା, ଆମର ଅର୍ଗାନିକର ଡିକମ୍ପୋଜର ଆମର ମିଳୁଛି ମାର୍କେଟରେ। ଯେଉଁ ଡିକମ୍ପୋଜର କଥା ଏଠି ଆମର ମୁଁ ଅନ୍ୟାନ୍ୟ ଯେଉଁ ଅଳିଆ ଗୁଡ଼ାକ ସଢ଼ଉଛି ଏଠି ଆମର ଡିକମ୍ପୋଜର ପକାଇକି, ସେଇ ଯେଉଁ ଡିକମ୍ପୋଜର ମାର୍କେଟରେ ମିଳୁଛି, ଡିକମ୍ପୋଜର ଯଦି ପକାଇ ଦିଆଯିବ, ଡିକମ୍ପୋଜର ପାଣି ସେଥିରୁ ଅଧ ଲିଟର ଖଣ୍ଡେ ପକାଇ ଦିଆଯିବ ସେଇ 5 ଲିଟର ପାଣି ଦେହରେ। ଏଇଟା ଅଳିଆ ଗୁଡ଼ା ସଢ଼ୁଛି। ସେ ଅଳିଆ ଗୁଡ଼ାକ ଆମର ୟା ଦେହରେ ରହିଛି, ଯେଉଁ ଅଳିଆ ଗୁଡ଼ାକ ସାଧାରଣତଃ ଆମର ସଢ଼ିବା ପାଇଁ 3-4 ମାସ ସମୟ ନିଏ, କିନ୍ତୁ ଡିକମ୍ପୋଜର ପକାଇଲେ ମାସେ 10 ଦିନ ଦେହରେ ସମ୍ପୂର୍ଣ୍ଣ ରୂପେ ସଢ଼ିଯାଉଛି, ଯେଉଁଟାକି ଆମ ଡାଇରେକ୍ଟ ଜମିରେ ବ୍ୟବହାର କରିବା ପାଇଁ ମାସେ 10 ଦିନ ଉପଯୋଗୀ ହେଇଯାଉଛି। ତେଣୁ ଆମ ଅଳିଆ କେଉଁଠି, ଅଳିଆ ଆବର୍ଜନା କେଉଁଠି ପକାଇବା ଉଚିତ ନୁହଁ ଏବଂ ତାକୁ ସେୟାକୁ ସଢ଼େଇକି ଆମେ ଜମିରେ ବ୍ୟବହାର କରିପାରିବା। ପରିବେଶ ତା ଦ୍ୱାରା କ'ଣ ହେବ? ଆମ ସ୍ୱଚ୍ଛ ଭାରତ ଅଭିଯାନ, ସରକାରଙ୍କ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ସେଟା ସମ୍ପୂର୍ଣ୍ଣ ରୂପେ ସଫଳ ହେବ। ଚାଷରେ ମଧ୍ୟ ଯଥେଷ୍ଟ ଉନ୍ନତି ହେବ, ଚାଷୀର ବି ମଧ୍ୟ ଖର୍ଚ୍ଚ ବହୁତ କିଛି ବଞ୍ଚେଇ ପାରିବ।
ଚକଡ଼ା ପୋକ ଦାଉରୁ କିଭଳି କ୍ଷେତକୁ ଓ ଚାଷ ଜମିକୁ ରକ୍ଷା କରିପାରିବେ, ସେଟା ତ ଆମେ ସର୍ବେଶ୍ୱର ବାବୁଙ୍କଠୁ ଶୁଣିଲେ। ଆଶା ରଖୁଛି ଆପଣମାନେ ମଧ୍ୟ ଏହିସବୁ ଉପାୟକୁ ଅବଲମ୍ବନ କରିବେ। ଆଉ ଏସବୁ କୌଣସି କେମିକାଲ ଉପାୟ ନୁହଁ, ସମ୍ପୂର୍ଣ୍ଣ ଅର୍ଗାନିକ ଉପାୟରେ। ଚାଷକୁ ନେଇ ଯଦି ଆପଣମାନଙ୍କ ପାଖରେ ଆଉ କିଛି ବି ସମସ୍ୟା ଥାଏ, ତାହେଲେ ଆମକୁ ନିଶ୍ଚିତ ଜଣାଇବେ। ଆମେ ପୁଣି ଥରେ ଚାହିଁବୁ କି ସର୍ବେଶ୍ୱର ବାବୁଙ୍କ ପାଖ ନିକଟକୁ ଯାଇ ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦ୍ରକାନ୍ତଙ୍କ ସହ ଅଭିପ୍ସା, NNS Odia.